ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଜି ଆଉ ଆସନ୍ତାକାଲିର ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଅଛି, ସେସବୁକୁ ଆପଣମାନଙ୍କୁ ଆମମାନଙ୍କୁ ନିହାତି ଜାଣିବା ଆବଶ୍ୟକ। କେଉଁଠି ବର୍ଷାର ସୂଚନା ଅଛି, କେଉଁଠି ଥଣ୍ଡା ଅଧିକ ମାତ୍ରାରେ ପଡ଼ିବ, ଆଉ କେଉଁଠି ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ପାଣିପାଗ ବିଭାଗ କେନ୍ଦ୍ରରୁ ଯାହା କିଛି ବର୍ତ୍ତମାନ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆମ ଓଡ଼ିଶାରେ ଆଜି, ଆସନ୍ତାକାଲି ବା ଆସନ୍ତା 2 ଦିନ ମଧ୍ୟରେ କିଛି ପାଗର ପରିବର୍ତ୍ତନ ହେବ। କେଉଁଠି ହାଲକା ବର୍ଷା ଦେଖିବା ପାଇଁ ମିଳିବ ତ କେଉଁଠି ଥଣ୍ଡାର ପରିମାଣ ଅତ୍ୟଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, ଆଉ କେଉଁଠି କୁହୁଡ଼ି ମଧ୍ୟ କିଛି ଜିଲ୍ଲାକୁ ଅଛି, ଯେଉଁଠିକି କିଛି କିଛି ଜାଗାରେ ଘନ କୁହୁଡ଼ି ମଧ୍ୟ ପଡ଼ିପାରେ। ଓକେ, ତ ପ୍ରଥମେ ଆମେ ଜାଣିବା କି କେଉଁ କେଉଁ ଏରିଆ ମାନଙ୍କରେ ଥଣ୍ଡାର ପରିମାଣ ହଠାତ୍ କିନା ବଢ଼ିବ। ଯେତେବେଳେ ମୁଁ କିଛି ଦିନ ତଳେ ପୂର୍ବାନୁମାନ ଦେଇଥିଲି କି ଆମ ପାଣିପାଗକୁ ନେଇକି, ମୁଁ କହିଥିଲି କି 20 ତାରିଖ ପାଖରୁ ହଠାତ୍ କିନା ଟେମ୍ପରେଚର୍ ଡାଉନ୍ ହେବ, ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜାଗାମାନଙ୍କରେ ଥଣ୍ଡାର ପରିମାଣ ହଠାତ୍ କିନା ବଢ଼ିବ, ପ୍ରଚୁର ଥଣ୍ଡା ପଡ଼ିବ, ଆଉ କିଛି କିଛି ଜାଗାମାନଙ୍କରେ 10 ଡିଗ୍ରୀ ସେଲସିୟସରୁ ତଳକୁ ମଧ୍ୟ ପାରଦ ଖସିବ। ଯେମିତିକି ଆପଣଙ୍କର ଫୁଲବାଣୀ ହେଉ କିମ୍ବା ଦାରିଙ୍ଗବାଡ଼ି ହେଉ, ଏସବୁ ଜିଲ୍ଲାମାନଙ୍କରେ ସର୍ବନିମ୍ନ ତାପମାତ୍ରା ରହିବ। ଓକେ, ତା ଛଡ଼ା ସୁନ୍ଦରଗଡ଼ କିମ୍ବା କେନ୍ଦୁଝର, କୋରାପୁଟ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଇବ ଆଉ ଥଣ୍ଡାର ପରିମାଣ ହଠାତ୍ କିନା ବଢ଼ିବ। ଓକେ, ତା ଛଡ଼ା ଘନ କୁହୁଡ଼ି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଲାଗିକି ରହିପାରେ। ସେସବୁ ଜିଲ୍ଲା ଗୁଡ଼ିକ ହେଲା ଯେମିତି ଗତକାଲି ବି ମୁଁ କହିଥିଲି, ପୁରୀ ହେଉ, ଖୋର୍ଦ୍ଧା ହେଉ, କଳାହାଣ୍ଡି, କୋରାପୁଟ, ଏସବୁ ଜିଲ୍ଲାମାନଙ୍କରେ କୁହୁଡ଼ିର ପରିମାଣ ଟିକେ ଅଧିକ ରହିବ, ଯେଉଁଥିପାଇଁ କି ନିହାତି ଆପଣମାନେ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଆଉ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କୁ ସେତେ ଘନ କୁହୁଡ଼ି ହେବାର ସମ୍ଭାବନା ନାହିଁ। ତା ଛଡ଼ା ଏବେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କୁ ହାଲକା ବର୍ଷା ହେବାର ସମ୍ଭାବନା ଅଛି, ବର୍ଷାଟି କାହିଁକି ହେବ। ଦେଖନ୍ତୁ, ଗତ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅନୁସାରେ କିଛି କିଛି ଆମର ନର୍ଥ ଡିରେକ୍ସନ୍ ଷ୍ଟେଟ୍ ମାନଙ୍କରେ ବର୍ଷା ହେଉଛି, ଯେମିତିକି ଉତ୍ତରପ୍ରଦେଶ ହେଉ କିମ୍ବା ଦିଲ୍ଲୀ ହେଉ, ପଞ୍ଜାବ ହେଉ, ହରିୟାଣା ହେଉ, ଜାମ୍ମୁ କାଶ୍ମୀର ହେଉ, ଏଠି ବର୍ଷା ହେଉଥିଲା। ଆଉ ସେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆକ୍ଟିଭନେସ୍ ପାଇଁ ଯେଉଁ ହାୱା ବର୍ତ୍ତମାନ ବହୁଛି ଆମ ଓଡ଼ିଶା ଆଡ଼କୁ, ଉତ୍ତର ପଶ୍ଚିମ ହାୱା ବହୁଛି। ତା ଛଡ଼ା ବେ ଅଫ୍ ବେଙ୍ଗଲରେ ମଧ୍ୟ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେଇଛି, ଯେଉଁଥିପାଇଁ କି ମଏଶ୍ଚର ୱେଭ୍ ମଧ୍ୟ ଆମ ଓଡ଼ିଶା ଆଡ଼ିକି ବହୁଛି। ତ ଏଇ ଦୁଇ ପ୍ରକାର ୱେଭ୍ ପାଇଁ ଗୋଟେ କନଫରେନ୍ସ ଜୋନ୍ କ୍ରିଏଟ୍ ହେଇଛି। ଓକେ, ଯେଉଁଥିପାଇଁ କି ଆକାଶ ମେଘାଚ୍ଛନ୍ନ ରହୁଛି, ଆଉ ଯାହାର ପ୍ରଭାବରେ ହୁଏତ ଅଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ପସିବିଲିଟିଜ୍ ବହୁତ କମ୍ ଅଛି, କିନ୍ତୁ କିଛି ଜିଲ୍ଲାମାନଙ୍କରେ ହାଲକା ବର୍ଷା ହେଇପାରେ। ଓକେ, ଆଉ ଯଦି ହାଲକା ବର୍ଷା ହେଲା ତାହେଲେ ପ୍ରଚୁର ମାତ୍ରାରେ ଥଣ୍ଡା ଆହୁରି ବଢ଼ିଯିବ। ମେ ବି ନ ହେଇପାରେ, ଯଦି ବି ହୁଏ ତାହେଲେ ମଧ୍ୟମ ଧରଣର ବି ବର୍ଷା ହେବନି, ହାଲକା ବର୍ଷା ଅଳ୍ପ ସମୟ ପାଇଁ ହେଇପାରେ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ। ଆଉ ବାକି ଅଲ୍ ଓଭର୍ ଓଡ଼ିଶାରେ କୌଣସି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ନାହିଁ। ଓକେ, ତା ଛଡ଼ା 20, 21 ପାଖରୁ ପ୍ରଚୁର ମାତ୍ରାରେ ଥଣ୍ଡା ବଢ଼ିବ, ଆଉ ଆସନ୍ତା ଗୋଟେ ମାସ ପର୍ଯ୍ୟନ୍ତ ପୁରା ଏଇଟା କଣ୍ଟିନ୍ୟୁ କରିବାର ସମ୍ଭାବନା ଅଛି। ଓକେ, ତା ଛଡ଼ା ଆଉ ନେକ୍ସଟ ଅପଡ଼େଟ୍ ଯାହା କିଛି ଆସିବ ଆମ ପାଣିପାଗ ବିଭାଗ ତରଫରୁ, ଆମ ଓଡ଼ିଶାର ୱେଦର ଫୋରକାଷ୍ଟ କ'ଣ ରହିବ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣେଇଦେବି ଆପଣମାନଙ୍କର ଆମମାନଙ୍କର ଏରିଆରେ କେତେ ମାତ୍ରାରେ ଥଣ୍ଡା ପଡ଼ିବ କି ବର୍ଷାର ସମ୍ଭାବନା ଅଛି କି କୁହୁଡ଼ି ଆଉ ଲାଗିକି ରହିବ କି କ'ଣ। ଓକେ, ତ ଏଇଟା ଥିଲା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତା ଛଡ଼ା ଆଜିର ସବୁଠୁ ବଡ଼ ଖବର ପାଇବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଟଚ୍ କରିକି ସେ ଭିଡ଼ିଓ ଆପଣମାନେ ପାଇପାରିବେ। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.